ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯାହା ସରିଯାଏ, ଯାହା ଆସିବାକୁ ଥାଏ ବା ଆମେ ଯାହାର ଆଶା ନେଇକି ଜୀବନ ତମାମ କାଟେ, ସେ ଆଶା ବେଳେବେଳେ ଆମକୁ ନିରାଶାର ପାଠ ପଢ଼ାଏ। ଯାହାର କିଛି ସ୍ଥିତି ନାହିଁ, ଯେଉଁ କଥାକୁ ଛାଡ଼ିଦେଲେ ଆମର କିଛି ଆବଶ୍ୟକତା ନାହିଁ, ସେଇ ସବୁ କଥାକୁ ଧରି ଆମେ ବେଳେବେଳେ ଜୀବନକୁ ଦୁର୍ବିସହ କରେ। ଇଏ ହେଉଛି ବାସ୍ତବତା ଆଜ୍ଞା। ଗୋଟେ ବ୍ୟକ୍ତି ଜଣେ, ଛୋଟ କାହାଣୀଟିଏ ଶୁଣନ୍ତୁ। ଜଣେ ବ୍ୟକ୍ତି ଗୋଟେ ସୁନସାନ ଇଲାକାରେ ଉଚ୍ଚା ପାହାଡ଼ ଉପରେ ଖଣ୍ଡେ ପଥର ଉପରେ ବସି କାନ୍ଦୁଛି। ସେ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସାଧୁ ପଚାରିଲେ, ବାବା, ଏଠି କାନ୍ଦିବାର କାରଣ? ବହୁତ ବଡ଼ ବୋଝ ମୁଣ୍ଡେଇ ବୁଲୁଛ କି? ନାଇଁ ଆଜ୍ଞା, ମୋଟେ ବୋଝ ମୁଣ୍ଡେଇ ତ ବୁଲୁନି, ମୁଁ କାନ୍ଦୁଛି ବସିକି, କ'ଣ କରିବି ଆଉ? ଆସିଛ କୁଆଡ଼େ, ଆତ୍ମହତ୍ୟା କରିବ? ନା ଆଜ୍ଞା, ସେଇ ଇଚ୍ଛାରେ ଆସିଛି। ଆପଣ କେମିତି ଜାଣିଲେ? ନା, ଆତ୍ମହତ୍ୟା କରିବାର କାରଣ? ଆଜ୍ଞା, ସମସ୍ତଙ୍କୁ ବହୁତ ସାରା କିଛି ଦେଲା ପରେ କେହି ଅନେଇଲେନି, ବର୍ତ୍ତମାନ ସମସ୍ତେ ଦୂର ଦୂର ବାଡ଼ିଆ କରୁଛନ୍ତି। ମୋ ଜୀବନ ତ ସରିଗଲା, ଚାକିରି ସରିଗଲା, ଯାହା ଜୀବନ ତମାମ ମୁଁ ଇନକମ୍ କରିଥିଲି ସମସ୍ତଙ୍କୁ ସବୁ ଦେଇଦେଲି, ଏବେ ଆଉ କେଉଁଠି ଦେବି? ଏବେ କିଛି ନଦେଲା ପରେ, ଯେପର୍ଯ୍ୟନ୍ତ ଦେଉଥିଲି ସମସ୍ତେ ଆପଣାର ଭାବୁଥିଲେ, ଏବେ ଆଉ ତ କିଛି ଦେଉନି, ତେଣୁ ଆଉ କେହି ମୋତେ ଆପଣାର ବୋଲି ଭାବୁନାହାନ୍ତି। ତ ସେଇଥିପାଇଁ ଭାବିଛି ଏ ଜୀବନଟାକୁ ତୁଚ୍ଛ କରିଦେବି। ସାଧୁ ହସିଲେ ଆଉ କହିଲେ, ଜୀବନଟାକୁ ତୁଚ୍ଛ କରିଦେବୁ ମାନେ? ତୋତେ ଯିଏ ନଦେଲା ନଦେଲା, ତୁ ତାଙ୍କ ବୋଝ ମୁଣ୍ଡେଇକିରି ଏପର୍ଯ୍ୟନ୍ତ କ'ଣ ପାଇଁ ବୁଲୁଛୁ? ଯାହାକୁ ଯାହା ଦେବାର ଥିଲା ତୁ ଦେଇଦେଲୁ, ଦେବା ସରିଗଲା, ତୁ ତ କାହାଠୁ କିଛି ବୋଝ ନେଇନୁ ନା? ନା, ମୁଁ ନେଇନି। ନା, ସେମାନଙ୍କ ବୋଝ ଏବେ ବି ତ ମୁଣ୍ଡରେ ଅଛି, ସେମାନେ ତୋତେ କିଛି ଦେଲେନି ବୋଲି, ସେଟା ତ ଗୋଟେ ବଡ଼ ବୋଝ। କାହାଠୁ କିଛି ଆଶା ରଖିବା ହେଉଛି ଜୀବନର ସବୁଠୁ ବଡ଼ ବୋଝ। ଯେଉଁଦିନ ଆମେ ଆଶାକୁ ଛାଡ଼ିଦେବା, ଯେଉଁଦିନ ଆଶା ନିରାଶାରେ ପରିବର୍ତ୍ତନ ହେଇଯିବ, ସେଇଦିନ ଆମ ବୋଝ ବି ହାଲକା ହେଇଯିବ। ତେଣୁକରି ଆଶାକୁ ଆମେ କେବେ ରଖିବାନି, କାହାଠୁ କିଛି ପାଇବାର ଆଶା ରଖିବାନି। ସାଧୁଙ୍କର କଥା କହିବା ମାତ୍ରେ ଲୋକଟି ସ୍ମିତହାସ୍ୟ ବଦନରେ କହିଲା, ତେବେ ମୋତେ କ'ଣ କରିବା ଦରକାର? ନା, ତୋତେ ଆଶା ହିଁ ଛାଡ଼ିଦେବା ଦରକାର ଯେ ମୁଁ କେବେ କାହାକୁ କିଛି ସାହାଯ୍ୟ କରୁଥିଲି, କେବେ ମୋତେ କାହାଠୁ କିଛି ପାଇବାର ଅଛି। ତ ଇଏ ଆଶା ଯଦି ନିରାଶାରେ ପରିବର୍ତ୍ତନ ହେଇଯିବ, ତ ବୋଝ ମୁଣ୍ଡ ହାଲକା ହେଇଯିବ। ଲୋକଟି କହିଲେ, ତାହେଲେ କରିବି କ'ଣ? ମୁଁ ଆପଣଙ୍କ ଶରଣାପନ୍ନ ହେଲି। ସାଧୁ ଜଣକ ହସିଲେ, କହିଲେ, ନା, ମୋ ଶରଣାପନ୍ନ ହେବା କିଛି ଦରକାର ନାହିଁ, ତୁ ଈଶ୍ୱରଙ୍କ ଶରଣାପନ୍ନ ହେଇଯା, ବାକି ସମସ୍ତଙ୍କୁ ଭୁଲିଯା ଆଜି ପର୍ଯ୍ୟନ୍ତ ଯାହାକୁ ଚିହ୍ନିଥିଲୁ। ଯେତେବେଳେ ଯେଉଁ ମଣିଷ ଆପଣଙ୍କୁ ଦୁଃଖ ଦେଉଛି, ସେ ଦୁଃଖକୁ ହଟେଇବାର ଗୋଟେ ବଡ଼ ମାର୍ଗ ହେଲା ସେ ଲୋକଟିକୁ ଆପଣ ଯେତେ ଜଲ୍ଦି ଭୁଲି ପାରିବେ। ଯେଉଁ ସମ୍ପର୍କ ଆପଣଙ୍କ ପାଇଁ ଲୁହ ଆଣିଲା, ଯେଉଁ ସମ୍ପର୍କ ଆପଣଙ୍କ ଛାତିକୁ ଆଘାତ କଲା, ଯେଉଁ ସମ୍ପର୍କ ଆପଣଙ୍କ ପାଇଁ ଖୁସି ନୁହେଁ, ଦୁଃଖର କାରଣ ହେଲା, ସେ ସମ୍ପର୍କକୁ ଭୁଲିଯିବା ହିଁ ଶ୍ରେୟସ୍କର। ଇଏ ହେଉଛି ଆଜିର ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, 20 ଏପ୍ରିଲ 2022, ବୁଧବାର। ଆଜି ଯଦି ଆମେ ଦେଖୁଛେ, ତେବେ ସୁନ୍ଦର ଦିନଟିଏ। ଆଜିର ଦିନଚର୍ଯ୍ୟା ଆରମ୍ଭ ହେଉଛନ୍ତି, କାରଣ ବୈଶାଖ ମାସର ଆଜି ହେଉଛନ୍ତି ଦିନ। ଏବଂ ଆଜି ରାହୁକାଳରେ ଆରମ୍ଭ ହେବେ ମଧ୍ୟାହ୍ନ 12ଟାରୁ, ସରିବେ 1:30 ମିନିଟ୍ରେ। ଆଜିର ଦିନଚର୍ଯ୍ୟାରେ ପଞ୍ଚମୀ ତିଥି ଆମେ ଅନୁଭବ କରିବା। ଜ୍ୟେଷ୍ଠା ନକ୍ଷତ୍ର ରହିବେ ରାତି 11ଟା ପର୍ଯ୍ୟନ୍ତ, 11ଟା 41 ମିନିଟ୍ ପର୍ଯ୍ୟନ୍ତ, ଏବଂ ତାପରେ ମୂଳା ନକ୍ଷତ୍ର ଆରମ୍ଭ ହେବେ। ବରିୟାନ ଯୋଗ ଆଜି ରହିବ। ଏବଂ ଆଜିର ଦିନରେ ଆମେ ଯଦି ଦେଖୁଛେ ଶୁଭ ସମୟର କଥା, ଆଜି ଚନ୍ଦ୍ରମା ଆଜି ବିଛା ରାଶିରେ ରହିବେ 11ଟା 41 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧନୁରାଶିକୁ ଗମନ କରିବେ। ଆଜି ବ୍ରହ୍ମ ମୁହୂର୍ତ୍ତର କଥା ଯଦି ଆମେ ଦେଖୁଛେ, 4ଟାରୁ 23 ମିନିଟ୍ ପର୍ଯ୍ୟନ୍ତ ରହିବ, 5ଟା 7 ପର୍ଯ୍ୟନ୍ତ। ଏବଂ ଆଜିର ଦିନରେ ବିଜୟ ମୁହୂର୍ତ୍ତ 2ଟାରୁ 30, 2:30ରୁ 3ଟା ପର୍ଯ୍ୟନ୍ତ ରହିବେ, ଯେଉଁଟା ଆମେ ଶୁଭ ମୁହୂର୍ତ୍ତ ବୋଲି କହୁଛେ। ରାହୁକାଳ 12ଟାରୁ 1:30 ମିନିଟ୍ ପର୍ଯ୍ୟନ୍ତ ଏବଂ 7ଟା 30ରୁ 9ଟା ପର୍ଯ୍ୟନ୍ତ ଯମଗଣ୍ଡ, 10ଟା 30ରୁ 12ଟା ପର୍ଯ୍ୟନ୍ତ ଗୁଳିକା କାଳ। ଇଏ ସମୟର ସଦୁପଯୋଗ ଆପଣ ନ କଲେ ଭଲ କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି କାର୍ଡ଼ ଆସୁଛନ୍ତି seven of pentacles, seven of wands। ଶୁଭ ଅଙ୍କ 7, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ମନସ୍ତାପ ଦୂରେଇ ଗଲା ଭଳି ଲାଗିବ। କିଛି ନୂଆ କାମ ହାତକୁ ନେବେ, କିଛି କର୍ମ ଜୀବନର ନୂତନତା ପ୍ରାପ୍ତି ହେବ। ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ପୂରଣ ହେବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। କଣ୍ଟ୍ରୋଭର୍ସିଆଲ ମ୍ୟାଟରରୁ ଆପଣଙ୍କୁ ବିରତ ମିଳିବ। କିଛି ଅନୁଭବ, ନୂଆ ଅନୁଭୂତି ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ।
ଆର୍ଥିକ ଦିଗ ବେଶ ଭଲ ରହିବ। ଆଜି ମାନ ସମ୍ମାନର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖ ସମୃଦ୍ଧି ସୌଭାଗ୍ୟମୟ ରହିବ। କିନ୍ତୁ ଅନ୍ୟମାନେ ଈର୍ଷାପରାୟଣ ହେବେ, ଆପଣଙ୍କୁ ସତର୍କ ରହିବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, ଦ ଚାରିୟଟ୍। ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଯେତିକି କାମ କରିବେ, ତାର ରିଜଲ୍ଟ ସେଇ ଅନୁସାରେ ଆପଣ ପାଇବେନି। ବେଳେବେଳେ ଆପଣଙ୍କୁ ବିତୃଷ୍ଣା ଲାଗିବ, ବେଳେବେଳେ ନୈରାଶ୍ୟଜନକ ବୋଧ ଆପଣଙ୍କ ଭିତରେ ଆସିପାରେ। କିଛି ମଣିଷ ସାହାଯ୍ୟ ଆଉ ସହଯୋଗ କରିବାର ଆଶା ଆଶ୍ୱାସନା ଆପଣଙ୍କୁ ଦେଉଥିଲା ବେଳେ ଆପଣଙ୍କଠୁ ସୂକ୍ଷ୍ମରେ ଦୂରେଇ ଯିବାକୁ ଚେଷ୍ଟା କରିବେ। ଇଏ କଥାକୁ ଆପଣଙ୍କୁ ଲକ୍ଷ୍ୟ କରିବାର ଅଛି। କିଛି ମଣିଷ ସାମ୍ନାସାମ୍ନି ଆପଣଙ୍କୁ ବିରୋଧ କରୁଥିଲା ବେଳେ କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ରାସ୍ତା ବି ଦେଖେଇବେ। କିଛି ଗୋଟେ ଭଲ ମଣିଷ, ଧାର୍ମିକ ମଣିଷ, ଯିଏ ଆମକୁ ପଥ ପ୍ରଦର୍ଶକ କରନ୍ତି, ସାଧୁ ମଣିଷ, ଏମାନଙ୍କ ସହିତ ଆଜି ଭେଟ ହେଇପାରେ। ଈଶ୍ୱର ଦର୍ଶନର ଇଚ୍ଛା ହେଇପାରେ। ଧାର୍ମିକତା ଆଚରଣ ଆପଣଙ୍କ ମନରେ ଫର୍ମ ହେଇପାରେ ବା ଗୋଟେ ଭଲ ତିଆରି ହେଇପାରେ। ଆପଣ ଯଦି କିଛି କ୍ରିଏଟିଭିଟି ସହିତ ଅଛନ୍ତି, ତ କ୍ରିଏଟିଭିଟି ଧାରାର କଥାଟି ଆଜିର ଦିନରେ ଦେଖାଯାଉଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଭଲ କଥା, ଭଲ ଖବର, ଗୁଡ଼୍ ନ୍ୟୁଜ୍ ଆଜିର ଦିନରେ ମିଳିବ। ତେବେ ଅନେକ କିଛି ଭଲମାନଙ୍କ ଭିତରେ ଆପଣଙ୍କୁ କିଛି ମଣିଷମାନଙ୍କର କୁ କଥାଠୁ ବିରତ ରହିବାର ଅଛି, ମନକୁ ସ୍ଥିର ରଖିବାର ଅଛି, କ୍ରୋଧକୁ ଶାନ୍ତ ରଖିବାର ଅଛି, କାରଣ ଆଜି ବିନା କଥାରେ ରାଗିବାର ଗୋଟେ କଥା ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ ଏବଂ ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ ମୋଟେ ଆଗ୍ରେସିଭ୍ ହେବେନି, ଡିବେଟିକ୍ ମୁଡ଼୍ରେ ମୋଟେ ରହିବେନି। ଆପଣ ଯେଉଁ କାମ କରୁଛନ୍ତି, ତାକୁ ଟିକେ ସରଳତାର ସହିତ କରିବାର ଅଛି, କାରଣ ଆପଣ ନିଜେ ଯେତିକି କ୍ରିଟିକାଲ୍ ହେବେ, ସାମ୍ନାବାଲା ମଣିଷ ବି ସେତିକି କ୍ରିଟିକାଲ୍ ହେବ। ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ମଧୁର ସମ୍ପର୍କ, ଭଲ ସମ୍ପର୍କ, ଗୁଡ଼୍ ରିଲେସନସିପ୍ ଭିତରେ ଆଉ କେହି ମଣିଷ ଆସିକିରି ଜୁଆର ଆଉ ଭଟ୍ଟା ଆଣିପାରେ। ତ ଆପଣଙ୍କୁ କଥା ହେଲା, ଆପଣଙ୍କ କାମ ହେଲା ଯେ ସାମ୍ନାବାଲା ମଣିଷ ଯାହାକୁ ଆପଣ ଆଜି ପର୍ଯ୍ୟନ୍ତ ଚିହ୍ନିଛନ୍ତି, ତାକୁ ମନ ଇଚ୍ଛା ବିଶ୍ୱାସ କରିବାର ଅଛି, ଭଲ ବି ପାଇବାର ଅଛି। ଆଉ କାହା କଥାରେ ଆପଣଙ୍କ ଜୀବନକୁ ଦୁର୍ବିସହ କରିବାର ବିଲକୁଲ ବି ନାହିଁ। ତେବେ ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଦିଗ ବି ଭଲ ରହିବ। କର୍ମ ଜୀବନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣ ପାଇବେ। ଆଜି ଦିନରେ କିଛି ନା କିଛି ଭଲ ଖବର ଆପଣଙ୍କ ପାଇଁ ଶୁଣିବାକୁ ମିଳିବ। ପ୍ରତିକାର, ଆପଣ ଛୋଟ ଛୁଆଙ୍କୁ ଯଦି କିଛି ଖାଇବା ବାଣ୍ଟି ଦେଉଛନ୍ତି, ତେବେ ଭଲ କଥା। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Pentacles and the Fool। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ହାତେ ମାପିବେ, ଚାଖେଣ୍ଡେ ଚାଲିବେ। ଆଜି ମୋଟେ ବି ଆପଣ ମୋଟେ ବି ତରତରିଆ ନିଷ୍ପତ୍ତି କିଛି ନେବେନି। ଗୋଟେ ଇନୋସେନ୍ସ ଭଳିଆ କାମ କରିବେନି। ଆପଣଙ୍କୁ ଏକ୍ସପିରିଏନ୍ସ ହୋଲ୍ଡର ଭଳିଆ କାମ କରିବାର ଅଛି। ଯେତିକି ଆପଣ ନିଜର ଏକ୍ସପିରିଏନ୍ସକୁ ଆଜିର ଦିନରେ ୟୁଜ୍ କରୁଛନ୍ତି, ସେତିକି ଆପଣଙ୍କ ପାଇଁ ଦିନଟି ଗୋଟେ ମଧୁରମୟ ରହିବ। କାରଣ ଆପଣ ଆଜି ତରତରିଆ ଭାବରେ କିଛି ବି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କର ହୁଏତ ବଦଳି ଯାଇପାରେ ବା ସେ ନିଷ୍ପତ୍ତି ଆପଣଙ୍କ ପାଇଁ କିଛି ଖରାପ ଖବର ଆଣିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଫିନାନ୍ସିଆଲ ଡେଭଲପ୍ କରିବେ। ଫିନାନ୍ସିଆଲି ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗର କଥା କୁହାଯାଉଛି। ଘରକୁ କିଛି ଅତିଥିଙ୍କର ଆଗମନ ଘଟିପାରେ। ଆପଣ ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର, ଗୁଡ଼୍ ନ୍ୟୁଜ୍ କିଛି ମିଳିପାରେ। ମନରେ ମଣିଷକୁ ପାଖରେ ପାଇ ଖୁସି ହେବେ। କିଛି ମୁହୂର୍ତ୍ତ ରୋମାଣ୍ଟିସିଜିମ୍ର କଥା କୁହାଯାଇପାରେ। ଏସବୁ ଭିତରେ ଆପଣଙ୍କୁ ଓଭର କନଫିଡେଣ୍ଟ ହେବାର ନାହିଁ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ନିଜ କର୍ମ ସହିତ ସାଲିସ କରିବାର ଅଛି। ଆପଣଙ୍କୁ ସମୟ ଅନୁସାରେ ନିଜକୁ ବଦଳାଇବାର ଅଛି। ଆଜି ବହୁତ ସାରା ମଣିଷ ଏମିତି ମିଳିବେ, ଯେଉଁ ମଣିଷଙ୍କର ସ୍ୱରୂପ ଏମିତି ବଦଳିଯିବ, ଏ କଥାକୁ ଆପଣ ଗେସ୍ ବି କରିନଥିଲେ। ବିଶ୍ୱାସ ରଖନ୍ତୁ, ଆଜିର ଦିନରେ ଆପଣ ସଫଳତା ତ ପାଇବେ, କିନ୍ତୁ ଆପଣଙ୍କୁ ଅସଫଳ କରିବା ପାଇଁ ବହୁତ ମଣିଷ ଆପଣଙ୍କ ପଛରେ ଲାଗିଯିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆଚିଭମେଣ୍ଟର ଡେ ରହିବ, କିନ୍ତୁ ଗୋଟେ ନୈରାଶ୍ୟଜନକ ବାଧାର କଥା ମଧ୍ୟ କୁହାଯାଇପାରେ। ଜୀବନର ଅନେକ ଦିଗ ଆପଣଙ୍କ ପାଇଁ ସଫଳତା ଆଣୁଥିଲା ବେଳେ କିଛି ଦିଗ ଆପଣଙ୍କ ପାଇଁ ବିଫଳତାର ବାର୍ତ୍ତା ବି ଆଣିବ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିଜର ମାନ ସମ୍ମାନକୁ ଉଚ୍ଚା କରିବାର ଅଛି। କର୍ମ ଜୀବନକୁ ନୂତନତାର ସହିତ ଆରମ୍ଭ କରିବାର ଅଛି। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ କିଛି ଲୋକ ଅସହଯୋଗ ବି କରିପାରନ୍ତି। ତେବେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ସୁଖମୟ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କିଛି ଗୋଟେ ମୌଜ ମଜଲିସ, ଭୋଜି ଆସର, କିଛି ଗୋଟେ ସେଲିବ୍ରେସନ୍, ଏମିତି ଗୋଟେ ଘଟଣା କଥା ଭିତରେ ଆପଣଙ୍କ ଦିନ ଆଗକୁ ବଢ଼ିବ। ଓମ୍ ଘୃଣ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଆପଣ ଜପ କରିବେ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands and Two of Pentacles। ଶୁଭଙ୍କ 5, ଯେଉଁଟା ମୁଁ କହିଲି, ସେଇଟା ଆପଣ ୟୁଜ୍ କରିବେ। କଥା ହେଲା ଯେ ଆଜିର ଦିନରେ ଆପଣ କିଛି ତରତରିଆ ନିଷ୍ପତ୍ତି ନେଇପାରନ୍ତି। କିଛି ନୂଆ କାମ ବି ହାତକୁ ଆସିବ। ଆପଣ କିଛି କାମ ବି ଡେଭଲପ୍ କରିବ। କିଛି ନୂଆ କାମ କରିବାର ଉତ୍ସାହ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମ ଜୀବନ ବହୁତ ଭଲ ଥିଲାବେଳେ ଆର୍ଥିକ ଦିଗ ବି ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ସମାଜର କିଛି ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଆଜିର ସମୟ ଆପଣଙ୍କର ଆଗକୁ ବଢ଼ିବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସମ୍ପର୍କମାନେ ଗଢ଼ି ଉଠିବେ, ବିଭିନ୍ନ ସମ୍ପର୍କ, ଏବଂ ଆଜିର ଦିନରେ ଅନେକ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ। ୟା ଭିତରେ ଦାମ୍ପତ୍ୟ ଜୀବନ ବି ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ। ଆପଣ ଆଶା କରୁଥିବା ଦିଗରୁ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଆର୍ଥିକ ଦିଗ ମଜବୁତ ହେବ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳାରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍ ସାଙ୍ଗକୁ ଟୁ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଭିତରେ ଆପଣ ରହିବେ। ଗୋଟେ କ୍ରିଏଟିଭିଟି ଆଇଡ଼ିଆ ଆପଣଙ୍କ ଭିତରେ ଫର୍ମ କରିବ। ଗୋଟେ ମାନ ସମ୍ମାନର ଦିନ କଥା କୁହାଯାଇପାରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଭଲ ଖବର ଆଜିର ଦିନରେ ମିଳିବ। କର୍ମଯୋଗୀ ହେବେ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ ଉପରେ ଆପଣ ଆରମ୍ଭ କରିବେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ବିଚାରବୋଧ ଆପଣଙ୍କର ଶାନ୍ତ ରହିବ, ସମୃଦ୍ଧ ରହିବ, ସୁଖ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆପଣଙ୍କୁ ଭୋଗୁଥିବା, ଭାବୁଥିବା ପ୍ରତିଟି କଥା ଶାନ୍ତ ହେବ। ତେବେ ଆପଣଙ୍କ କାମ ହେଲା ଯେ ଆଜିର ଦିନରେ ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ କରନ୍ତୁ, କାରଣ ଅଧାରୁ ଗୋଟିଏ କାମ ଆପଣ ବହୁତ ଜଲ୍ଦି ଛାଡ଼ିକିରି ଆଉ ଗୋଟିଏ କାମ କରିବା ଦ୍ୱାରା କିଛି କାମ ଅଟୋମେଟିକ୍ ଲସ୍ ହେଇଯାଇପାରେ। ତ କମିଟମେଣ୍ଟ ରଖିବାରେ ଆଜି ଯଦି ଆପଣ ଠିକ୍ ରଖୁଛନ୍ତି, ତ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands and Nine of Pentacles। ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କାମ ଆପଣଙ୍କର ସରସ ଆଉ ସୁନ୍ଦର ହେବ। ମାନ ସମ୍ମାନ ପ୍ରାପ୍ତିର ଅବସର ରହିବ। କିଛି ନୂଆ କାମ ହାତକୁ ନେବେ। ବେପାର ବାଣିଜ୍ୟ ଏସବୁଥିରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ଦିଗଟି ବେଶ ଭଲ ରହିବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ ଉପରେ ପାଇବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ବେଶ ଆନନ୍ଦଦାୟକ ରହିବ ଆଜିର ଦିନ। ତେବେ ଆଜିର ଦିନରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ, ଯେଉଁଟା କହନ୍ତି ହିଡେନ୍ ଏନିମି, ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଅନସିନ୍ ଭାବରେ ଆପଣ କିଛି ଶତ୍ରୁ ଡେଭଲପ୍ କରିପାରନ୍ତି। ତ ଆପଣଙ୍କୁ ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାର ଅଛି। ମନ ଇଚ୍ଛା କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁନି। ଦେଖି ପରଖି ଆପଣ ବିଶ୍ୱାସ ରଖିଲେ ଭଲ ହେବ ଏ କଥା। ତେବେ କଥା ହେଲା ଯେ କର୍ମମୟ ଜୀବନଚର୍ଯ୍ୟାର କଥା ଆପଣଙ୍କୁ ଆରମ୍ଭର କଥା କୁହାଯାଇପାରେ। ଆର୍ଥିକ ଦିଗ ଭଲ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛି ଆପଣଙ୍କ ପାଇଁ The Chariot and Nine of Wands। ଶୁଭ। ଆଜିର ଦିନରେ ଆପଣ ପରିଶ୍ରମ ତ ବହୁତ କରିବେ, କିନ୍ତୁ ଫଳଟା ଆପଣଙ୍କୁ ସେଇ ଅନୁସାରେ ନ ମିଳିପାରେ। କିନ୍ତୁ ପରିଶ୍ରମ ଭଲ ରହିବ। ବହୁତ ପରିଶ୍ରମ କଲା ପରେ ସଫଳତା ମିଳିବ, କିନ୍ତୁ ସଫଳତା ଆଜି ମିଳିବ ହିଁ ମିଳିବ। ଆପଣ ଆଜି ଏମିତି ଗୋଟେ ମାନସିକତା ଭିତରେ ରହିବେ ଯେ ମୋତେ ହେଡ଼୍ ଟୁ ଟେଲ୍ ଆଜି ସଫଳତା ପାଇବାର ଅଛି। ତ ଗୋଟେ ଭଲ କଥା, ଆଜିର ଦିନରେ ଗୋଟେ ଭଲ ଫର୍ମ ନେଇକରି, ଗୋଟେ ଭଲ ମାଇଣ୍ଡ ନେଇକରି ଆପଣ ଆଜି ବାହାରିବେ ଫିଲ୍ଡକୁ, ତ ସଫଳତା ନିଶ୍ଚିତ ଭାବରେ ମିଳିବ। କିନ୍ତୁ ମନେ ରଖନ୍ତୁ, ଦ ଚାରିଅଟ୍ର କାର୍ଡ଼ର ଏଇ ମିନିଂ ଥାଏ ଯେ ଆପଣ ଯେଉଁ ହିସାବରେ କାମକୁ କରୁଛନ୍ତି, ସେଇ ହିସାବରେ ଆପଣ ବିରୋଧାଭାସର ବି ଶିକାର ହେବେ। ସେଇ ହିସାବରେ ଆପଣଙ୍କ ମନକୁ ଦୁର୍ବଳ କରିବା ପାଇଁ ଚେଷ୍ଟା ମଧ୍ୟ କରାଯିବ। କିନ୍ତୁ କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନ ରହିବ। ସଫଳତା ଆପଣଙ୍କ ପାଇଁ ସ୍ୱାଦ ଚାଖିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ଟୁ ପେଣ୍ଟାକ୍ଲି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ମ୍ୟାଜିକ୍ର କଥା, ଅଳ୍ପ ପରିଶ୍ରମ କରିବେ, କିନ୍ତୁ ରେଜଲ୍ଟ ତ ବହୁତ ବଢ଼ିଆ ପାଇବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ମଣିଷ ଆପଣଙ୍କୁ ନିଜ ଆଡ଼ୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, କିନ୍ତୁ କିଛି ମଣିଷ ଆପଣଙ୍କୁ ଘୃଣା ବି କରିପାରନ୍ତି। ବହୁତ କିଛି ନେଇସାରିଲା ପରେ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବାର ଗୋଟେ ଅଭିପ୍ରାୟ ଷ୍ଟାର୍ଟ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କୁ ବହୁତ ଭଲ ଥିଲାବେଳେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜି ଟିକେ ବୁଲି ଆସିବା, ଟିକେ ଏଣ୍ଟରଟେନମେଣ୍ଟ ପର୍ପଜ୍ର କଥା କୁହାଯାଇପାରେ। ଏମିତି ଗୋଟେ ଦିଗକୁ ଆପଣ ଆଜି ମନ ବଳାଇବେ। ତେବେ ବହୁତ ଅଧୁରା କାମକୁ ଶେଷ କରିବେ। ଭଲ ଦିନଟିଏ। ଓମ୍ ସାଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ କୁଇନ୍ ପେଣ୍ଟାକ୍ଲିସ୍। ତେବେ ଆଜିର ଦିନରେ ଆପଣ ମାନ ସମ୍ମାନର ଦିନ, ଗୋଟେ ସୌଖିନ ଦିନ, ଗୋଟେ ସୁଖ ସୌଭାଗ୍ୟର ଦିନ। ପଡ଼ିଥିବା ଅଟକିଥିବା କାମ ଆପଣା ଚାହିଁ ହେଇଯିବ। କିଛି ଗୋଟେ ଦିଗରୁ ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ଟିଏ ମିଳିବ। କିଛି ମଣିଷ ଆପଣଙ୍କୁ ସମ୍ମାନର ସହିତ, ରେସପେକ୍ଟର ସହିତ ଆପଣଙ୍କୁ ଗ୍ରହଣ କରିବେ। ଆଜି ଏମିତି କିଛି କଥା ଆପଣଙ୍କ ସହିତ ଘଟିବ, ଯେଉଁ କଥାରେ ଆପଣ ଆଶା ରଖିଥିଲେ। କିଏ ଆପଣଙ୍କୁ ସମ୍ମାନିତ କରିପାରେ, କିଏ ଆପଣଙ୍କୁ କିଛି ଯେଉଁଟା କହନ୍ତି ଗୋଟେ କର୍ମମୟ ଜୀବନର ଗୋଟେ ଆସ୍ଥାର କଥା କୁହାଯାଇପାରେ।
ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଦିନ ରହିବ। କର୍ମଯୋଗୀ ଆଜି ଆପଣ ଆଜିର ଦିନରେ ରହିବେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିଦାୟକ ବି ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭର କଥା କୁହାଯାଇପାରେ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Pentacles and Seven of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଗୋଟେ ସେଲିବ୍ରେସନର ଦିନ, ଗୋଟେ ମୌଜ ମଜଲିସର ଦିନ। ବହୁତ ଲୋକଙ୍କୁ ପାଖରେ ପାଇ ଖୁସି ହେବେ। କିଛି ମଣିଷ ଆପଣା ପଣିଆର ବନ୍ଧନରେ ବାନ୍ଧିବେ, କିଛି ମଣିଷ ଭଲ ବି ପାଇବେ। କିଛି ମଣିଷଙ୍କର ଆପଣା ପଣିଆ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସମୃଦ୍ଧ କରିବ। ଆର୍ଥିକ ଦିଗଟି ମଜବୁତ ହେଉଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଦେଖିବାକୁ ମିଳିପାରେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଭୋଗୁଥିବା ପ୍ରତିଟି କଥା ସତ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ଚମତ୍କାର ଅଙ୍କର କଥା କହୁଛି। ଏ ଅଙ୍କ ଯଦି ଗୋଟେ ଝିଅ ପ୍ରତିଦିନ ତାର ତକିଆରେ ଲେଖିଦିଏ, ଗୁପ୍ତ ଭାବରେ ଲେଖିଦିଏ ବା ଗୋଟାଏ ଥର ଲେଖି ପ୍ରତିଦିନ ତାରି ଉପରେ ଗୋଟେ ପେନ୍, ଯେମିତି ଆମେ ଛୋଟବେଳେ ଅକ୍ଷର କିଛି ଘୋଷେନି ଯେ ମନେ ରଖିବା ପାଇଁ ବାରମ୍ବାର ବାରମ୍ବାର ସେ ଗୋଟାଏ ଅକ୍ଷର ଘୋଷେ, ପ୍ରତିଦିନ ସେଟାକୁ ସେ କରୁଛି, ତ ବହୁତ ଜଲ୍ଦି ତାର ବିବାହ ହେଇଯିବ। ତ ଅଙ୍କଟି କ'ଣ? ଅଙ୍କଟି ହେଲା ଏଇଆ ଯେ ଆପଣଙ୍କୁ ପ୍ରଥମେ ଗୋଟେ 3 ଲେଖିବାର ଅଛି, ମଧ୍ୟରେ ଗୋଟେ 0 ଲେଖିବାର ଅଛି, ତାପରେ ଗୋଟେ 3 ଲେଖିବାର ଅଛି। 303, 303। ତେବେ ତାର ଟେକ୍ନିକାଲ ପଏଣ୍ଟ ହେଲା ଯେ ଏବେ ଦୁଇଟା ଯାକ 3କୁ ବଡ଼ ଲେଖିବାର ଅଛି, ମଝିରେ 0ଟିକୁ ଛୋଟ କରିବାର ଅଛି, ଅର୍ଥାତ୍ ଯୋଡ଼େ 3 ଭିତରେ ଗୋଟେ 0। ଯେ ପ୍ରତିଦିନ ରେଡ୍ ପେନ୍ରେ ଆପଣ ଏଇଟିକୁ ନିଜ ତକିଆରେ ଲେଖୁଛନ୍ତି ଏବଂ ପ୍ରତିଦିନ ସେଟାକୁ ରେଡ୍ ପେନ୍ରେ ଏଗେନ୍ ଟିକେ ଆପଣ ମାର୍କ କରିଦେଉଛନ୍ତି, ତେବେ ଇଏ ବିଶ୍ୱାସ ଅଛି ଯେ ଆପଣଙ୍କର ଯଦି ବିବାହରେ ବିଳମ୍ବ ଅଛି, ବିବାହରେ ବାଧା ଅଛି, ତ ସେଟା ବେଶୀ ଜଲ୍ଦି ଫୁଲଫିଲ୍ ହେଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ।